ଶୁଭେଚ୍ଛା ପାଟୁରେ। ଦୀପାବଳି ଦିନ ଆପଣ ମାନଙ୍କର କଣ କେମିତି ବାଣ ଆସେ ତ ମୁଁ ଜାଣିନି, କିନ୍ତୁ ଆମ ଘରେ ଏମିତି ଏମିତି ଆସେ, ମୁଁ ଆପଣଙ୍କୁ ଚାଲ ଦେଖେଇ। 2 ବର୍ଷ ଛୁଆ ଫୁଟଉଥିବା ରସୁଣ ବାଣ, ସେ କଥାକୁ ଟିକେ ହୋଲ୍ଡ କରିଦିଅ। ଆଉ ଦେଖ ପୁରା ନଜାରା। ଦୀପ ମଝିରେ ହିଁ ଟୁଇରେ ଝିରଝିରି ବାଣ ଫୁଟେଇବା। ତା ଦେଖା ସୁଖା ମୁଁ ବି ଗୋଟେ ଝିରଝିରି ଆଣିକି ଫୁଟେଇବା ଲାଗିଗଲି। ଯାହା କୁହ, କିନ୍ତୁ ଦୀପାବଳି ଦିନ ଅଲଗା ମଜା। ତା ସହିତ ଫୁଟାଗଲା ଚଡ଼ଚଡ଼ି ବାଣ। ତା ସହିତ ଆମ ସମସ୍ତଙ୍କ ତରଫରୁ ବଟଉଥିବା ଭଗବାନଙ୍କ ପାଇଁ ଦୀପ। ଆମ ପଟାଖା ଟିକେ ଅଲଗା। ମୁଁ ଏଇ ଛୋଟ ଛୁଆଙ୍କ ସହିତ ମିଶିକି ପୁରା ତାଙ୍କ ଭଳିଆ ହିଁ ମୋର ହରକତ ହେଇଗଲା। ତିନି ଚାରିଟା ଏକାବେଳେ ଫୁଟେଇଥିଲି, କାଳେ ଗଳି ପଡିଲା ନା, ପୁଣି ଦେଖିକି ପୁଣି ଫୁଟେଇବା ଲାଗିଗଲି। ସେ ଗୋଟେ ଦୁଇଟା ବି ତ ପଇସାରୁ ଆସିଛି ନା, ଛାଡିବାର ନାହିଁ। ଲଙ୍କା ବାଣ ମଧ୍ୟ ଥିଲା, କିନ୍ତୁ ଦିନ ଥିଲା ମୁଁ ବି ଏଇ ବାଣ ଫୁଟଉଥିଲି। କିନ୍ତୁ ମୋ ସହିତ ଏମିତି ଘଟଣା ହେଇଗଲା, ମୁଁ ରସୁଣ ବାଣକୁ ସିଫ୍ଟ ହେଇଗଲି। ତାର ମଧ୍ୟ ଗୋଟେ କାହାଣୀ ଅଛି। ଏଇ ଲଙ୍କା ବାଣ ରେଡି ଆସିଲି, ଲଗେଇକି ଆସିଲା ବେଳକୁ ସେ ଫୁଟିଗଲା। ମୁଁ ସେଇଠି ହିଁ ବସିଥିଲି, ଡରଟା ଭିତରେ ଟିକେ ବସିଗଲା। ଆଉ ଗାଁରେ ଆମର ଦୀପାବଳି ଦିନ ମିଠା ତ ଆସିବ, କିନ୍ତୁ ଘରେ ପିଠା ବି ହେବ ହିଁ ହେବ। ଯାହା କୁହ, ଆମ ଓଡିଆ ପରମ୍ପରା, ପର୍ବପର୍ବାଣୀ ହେଲା କି ପିଠା ପଣା କରିବା ବି ଷ୍ଟାର୍ଟ। ପଛରେ ପୁଣି ଗୋଟେ ଫୁଟେଇଲୁ, ସେ ଫୁଟିଲାନି, କିନ୍ତୁ ଆଉ ଗୋଟେ ଫୁଟେଇଲୁ, ସେ ଫୁଟିଲା ବହୁତ ଭଲ ଭାବରେ। ତା ସହିତ ଆମର ଚଡ଼ଚଡ଼ି ବାଣ ଫ୍ରି। ଦୀପାବଳି ଦିନ ଘରକୁ ମିଠା ନ ଆସିବ, ସେଇଟା ଅସମ୍ଭବ। ଆଉ ମୁଁ ନ ଖାଇବି, ସେଇଟା ତ ଆହୁରି ଅସମ୍ଭବ। ନେକ୍ସଟ ଆଉ ଗୋଟେ ପାର୍ଟରେ ରହୁଛି। ଜୟ ଜଗନ୍ନାଥ।